ତେଲେଙ୍ଗାନାରେ_ବଡ଼_ମାଓ_ଅପରେସନ୍। ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ ୭ ମାଓବାଦୀ ନିହତ ହୋଇଛନ୍ତି। ମୁଲୁଗୁ ଜିଲ୍ଲା ଏଟୁରୁନଗରମ୍ ଜଙ୍ଗଲରେ ନକ୍ସଲ ଓ ପୋଲିସ ମଧ୍ୟରେ ଏହି ଏନକାଉଣ୍ଟର ହୋଇଛି। ନିହତଙ୍କ ମଧ୍ୟରେ ଏଲାଣ୍ଡୁ ନରସମପେଟ ଏରିଆ କମାଣ୍ଡର ନିହତ ହୋଇଥିବା ସୂଚନା ରହିଛି। ଘଟଣାସ୍ଥଳରୁ 2ଟି AK-47 ବନ୍ଧୁକ ସହ ବିପୁଳ ପରିମାଣର ବିସ୍ଫୋରକ ବି ଜବତ ହୋଇଛି। ଏବେ ପୁରା ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି ସୁରକ୍ଷା ବାହିନୀ। ଜିତେନ୍ଦ୍ର ବେଉରା ସହଯୋଗୀ ଅଧିକ ସୂଚନା ପାଇଁ ରହିଛନ୍ତି। ଜିତେନ୍ଦ୍ର, ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା, କାରଣ ଏକାଥରେ ୭ ମାଓବାଦୀ ସଫା। ଜାଣିବାକୁ ଚାହିଁବୁ କୋଉ ମାଓ ସଂଗଠନ ସହ ଜଡ଼ିତ ଥିଲେ, ଆ ଭିତରେ ଟପ୍ ଲିଡର ବି ରହିଛନ୍ତି କି, ଏମାନେ କିଏ?
ନିଶ୍ଚିତ ଭାବରେ ଯାହା କେନ୍ଦ୍ର ଗୃହମନ୍ତ୍ରୀ ଟାର୍ଗେଟ ରଖିଛନ୍ତି 2026 ମାର୍ଚ୍ଚ ସୁଦ୍ଧା ଦେଶରେ ମାଓମୁକ୍ତ, ସେ ନେଇ ଆଉ ପାଦେ ଆଗେଇଛି ତେଲେଙ୍ଗାନା ପୋଲିସ। ଯଦି କହିବା 7 ଜଣ ମାଓବାଦୀଙ୍କୁ ନିପାତ କରିଛି ଏବଂ ସେଥିମଧ୍ୟରୁ 4 ଜଣ କ୍ୟାଡର ମାଓବାଦୀ ଅଛନ୍ତି। କହି ରଖେ, ଏଇ ମୁଲୁଗୁ ଜିଲ୍ଲାଟି ବିଜାପୁର, ଛତିଶଗଡ଼ ବିଜାପୁର ଜିଲ୍ଲାକୁ ଲାଗିଛି। ଅର୍ଥାତ୍ ଏଇ ଛତିଶଗଡ଼ ବିଜାପୁରର ଯୋଉ ମାଓ ସଂଗଠନ ସେଠି କିଛି ଦିନ ହବ ତେଲେଙ୍ଗାନା ଯାଉଥିଲେ ଏବଂ ସେ ତେଲେଙ୍ଗାନା ଅଞ୍ଚଳରେ ସେମାନେ ପୁଣି ଥରେ ନିଜ ସଂଗଠନକୁ ବଢାଇବା ପାଇଁ, ମଜବୁତ କରିବା ପାଇଁ ସେଠି କିଛି ଦିନ ହବ ସେ ଅଞ୍ଚଳରେ ରହି ଆସୁଥିଲେ, ଯାହାକି ସୂଚନା ପାଇଥିଲା ତେଲେଙ୍ଗାନାର ଗ୍ରେହାଉଣ୍ଡ ଯବାନ। ତାପରେ ଏକ ବଡ ଧରଣର ଅପରେସନ ଲଞ୍ଚ ହେଇଥିଲା। ଆଜି ସକାଳୁ ଗ୍ରେହାଉଣ୍ଡ ଯବାନ ଆଉ ଏଇ ମାଓ ସଂଗଠନ ମଧ୍ୟରେ ମୁହାଁମୁହିଁ ହୋଇଥିଲା। ଆଜି ଭୋରୁ ଉଭୟ ପକ୍ଷରୁ ଗୁଳି ବିନିମୟ ହୋଇଛି। ଗୁଳି ବିନିମୟ ପରେ ବର୍ତ୍ତମାନ ସେ ମାଓ ସଂଗଠନର କିଛି ସଦସ୍ୟ ଛତ୍ରଭଙ୍ଗ ଦେଇଛନ୍ତି, କିନ୍ତୁ ବର୍ତ୍ତମାନ ସେଠୁ ସର୍ଚ୍ଚ ଅପରେସନ ସମୟରେ 7 ଜଣ ମାଓବାଦୀଙ୍କର ମୃତଦେହ ପୋଲିସ ଉଦ୍ଧାର କରିଛି। ତା ସହିତ 2ଟି AK-47, ଅନ୍ୟ ବନ୍ଧୁକ, ମାଓବାଦୀଙ୍କ ବିସ୍ଫୋରକ ସାମଗ୍ରୀ, କିଟ୍ ବ୍ୟାଗ ଏଭଳି ଅନେକ ସାମଗ୍ରୀ ମଧ୍ୟ ସର୍ଚ୍ଚ ଅପରେସନ ସମୟରେ ଜଙ୍ଗଲ ମଧ୍ୟରୁ ଉଦ୍ଧାର ହେଇଛି।
ଏବଂ ଜିତେନ୍ଦ୍ର, ସବୁଠୁ ବଡ଼ କଥା ହେଉଛି ଓଡ଼ିଶାରେ 3 ଦିନ ଧରି ଯେତେବେଳେ ଡିଜିପି ସମ୍ମିଳନୀ ଆୟୋଜିତ ହେଉଛି, ବର୍ତ୍ତମାନ ମଧ୍ୟ ଏ ସମ୍ମିଳନୀ ଚାଲିଛି, ଠିକ୍ ସେଇ ସମୟରେ ତେଲେଙ୍ଗାନାରୁ ଏଭଳି ଏକ ବଡ଼ ସଫଳତାର ଖବର ପୋଲିସକୁ, ଯୋଉଥିରେ କି ଆମେ କହିପାରିବା ଯୋଉଠି ଡିଜିପି ସମ୍ମିଳନୀରେ ମାଓ ମୁକାବିଲା ରଣନୀତି ଏକ ମୁଖ୍ୟ ପ୍ରସଙ୍ଗ, ସେ ସମୟରେ ସଫଳତା ନିଶ୍ଚିତ ଭାବେ ପୋଲିସର ମନୋବଳକୁ ଅଧିକ ବଢ଼େଇବ।
ନିଶ୍ଚିତ ଭାବରେ ଦେଖିପାରୁଥିବେ ଯେ ଦେଶରେ ମାଓ ସଂଗଠନ, ମାଓ ମୁକାବିଲା ଏକ ପୋଲିସ ପାଇଁ ସବୁଠୁ ବଡ ଚ୍ୟାଲେଞ୍ଜ ରହିଛି, ଯାହାକୁ ନେଇକି ମୁଖ୍ୟ ପ୍ରସଙ୍ଗ ମଧ୍ୟ ହୋଇଛି ଡିଜିପି ସମ୍ମିଳନୀ, ଯାହାକି ଭୁବନେଶ୍ୱରରେ ଅନୁଷ୍ଠିତ ହେଉଛି। କିନ୍ତୁ ଏହି ସମୟରେ ବଡ ସଫଳତା ମିଳିବା ନିଶ୍ଚିତ ଭାବରେ ପୋଲିସର ମନୋବଳ ବଢାଇବ। କହି ରଖେ ଯେ ଏଇ ପ୍ରଥମ ଘଟଣା, ବିଗତ ଦିନ ଦେଖିବେ, 6 ମାସ ଘଟଣା ଦେଖିବେ, 6 ମାସରେ ପାଖାପାଖି 150ରୁ ଉର୍ଦ୍ଧ୍ୱ ମାଓବାଦୀଙ୍କୁ ପୋଲିସ ନିପାତ କରି ସାରିଲାଣି। ଛତିଶଗଡ଼, ଝାଡଖଣ୍ଡ, ତେଲେଙ୍ଗାନା, ଆନ୍ଧ୍ର, ଓଡ଼ିଶା ଏଇଭଳି ରାଜ୍ୟର ଯୋଉ ମାଓ ସଂଗଠନ ଅଛି ସେଥିମଧ୍ୟରୁ
ଜୋରଦାର ହେଉଛି ମାଓ ବିରୋଧୀ ଅପରେସନ। କାରଣ ଆପଣ ହିଁ ଆରମ୍ଭରୁ କହିଲେ ଜିତେନ୍ଦ୍ର ଯେ 2026 ସୁଦ୍ଧା ନକ୍ସଲ ମୁକ୍ତ ଦେଶ ଇଏ ଟାର୍ଗେଟ ରହିଛି ସରକାରଙ୍କର, ସେଥିପାଇଁ ତ ଇଏ ମାଓ ବିରୋଧୀ ଗତିବିଧିକୁ ଅଧିକ ଜୋରଦାର କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଜିତେନ୍ଦ୍ର।